ଥରେ ଏ ଭଉଣୀ ଜଣଙ୍କୁ ଦେଖିଦିଅନ୍ତୁ। ଏ ଦିନେ ବହୁତ ଭାଇରାଲ ହେଇଥିଲେ ତାଙ୍କ ସରଳ କଥା ଯୋଗୁଁ। ଆଜି ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି, ଆଜି ନାହାନ୍ତି ଏ ଦୁନିଆରେ। ଦେଖନ୍ତୁ, ଜୀବନରେ ନା ମାନେ ଆମ ଜୀବନଟା କିଛି ନୁହେଁ। ଆଜି ଅଛି, କାଲିକି ନାହିଁ। ଆମେ କୋଉ ଦିନ ମରିଯିବା ତାର ବି ମାନେ ପତା ନାହିଁ। ଦେଖନ୍ତୁ, ସେ ଭଉଣୀ ଜଣଙ୍କୁ ମାନେ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି, ଯିଏ ଦିନେ ଏତେ ଭାଇରାଲ ହେଇଯାଇଥିଲେ ତାଙ୍କ କଥା ପଦୁଟିଏ ପାଇଁ।
ଆମେ ତ ଭଲ ପାଇକି ଆମେ ପଳେଇଲୁ।
ହେଲେ ଆଜି ସେ ଦୁନିଆରେ ନାହାନ୍ତି।
ଶେଷରେ ବଡ଼ ମା
ଇଏ ଯୋଗୁଁ ମାନେ ଜୀବନଟା କିଛି ନୁହେଁ, ଆଜି ଅଛି, କାଲିକି ନଥିବ। ସବୁବେଳେ ହସ ଖୁସିରେ ରହିବା ପାଇଁ ଚେଷ୍ଟା କର। ଏ ଦୁନିଆ ମାନେ ଯେତେ ଯାହା କଲେ ବି ଆମକୁ କିଛି ବି ଫରକ ନ ପଡ଼ିବା ଦରକାର। ଜୀବନ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କର, କାରଣ କାଲି କ'ଣ ହବ ଆମେ ବି ଜାଣିନା। ଗୋଟେ କଥା କହିବି, ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା, ଲାଇଫରେ ସବୁବେଳେ ଖୁସିରେ ରୁହ। କାରଣ ଜୀବନଟା ମାନେ କ'ଣ କହିଲ, ପୁରା ପାଣି ଫଟକରା, ଆଜି ଅଛି ତ କାଲିକି ନାହିଁ। ଦୁଃଖ ତ ଲାଗେ ବହୁତ। ଦିନେ ଆଶାର ଆଲୋକରେ ଆସିକି ସେ ଭଉଣୀ ଜଣକ ବହୁତ ଭାଇରାଲ ହେଇଥିଲେ। ତାପରେ ବି ସେ ଖୁସିରେ ସଂସାର କରିଥିଲେ। ଯାହା ଭୁଲ ବଶତଃ ହେଇଥିଲା, ତାକୁ ସମାଧାନ କରି ଖୁସିରେ ସଂସାର କରିଥିଲେ। ତାପରେ କାଲି ତାଙ୍କର ମାନେ ଦେହାନ୍ତ ହେଇଯାଇଛି। ସମସ୍ତଙ୍କୁ ଗୋଟେ କଥା କହିବି, କମେଣ୍ଟରେ ଓମ୍ ଶାନ୍ତି ଲେଖିଦିଅ ଆଉ ପ୍ରାର୍ଥନା କର, ସେ ଭଉଣୀ ଜଣଙ୍କ ଯୋଉଠି ରୁହନ୍ତୁ, ବାସ୍ ଖୁସିରେ ରୁହନ୍ତୁ। ଗୋଟେ ଛୋଟ କଥାଟା କହିଥିଲେ, ଆମେ ତାଙ୍କ କଥାରେ ଆମେ କେତେ ନ ୟୁଜ୍ କରୁଛେ, ମାନେ ତାଙ୍କ କଥାରୁ ସେ ଗୋଟେ ଜିନିଷ ଆମେ ଜାଣିକି ଶିଖିଛେ। ଏଇ ଯୋଉ ମଜାଳିଆ କଥା ପଦଟେ ପାଇଁ ସେ ବହୁତ ଫେମସ୍ ହେଇଯାଇଥିଲେ। ଆମେ ବି ସେ କଥା ବହୁତ ୟୁଜ୍ କରୁଛେ। ତାଙ୍କ ପାଇଁ ଗୋଟେ ପ୍ରାର୍ଥନା କରୁଛୁ, ସମସ୍ତେ ଯେଉଁମାନେ ଏ ଭିଡ଼ିଓ ଦେଖୁଛ ନା, ଓମ୍ ଶାନ୍ତି ଲେଖିଦିଅନ୍ତୁ କମେଣ୍ଟରେ, କାରଣ ସେ ଯୋଉଠି ବି ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ କହିବି, ଲାଇଫରେ ଯଦି ଦୁଃଖ କଷ୍ଟ ଅଛି, ସେ ଦୁଃଖ କଷ୍ଟକୁ ଭୁଲିକି ସବୁବେଳେ ଖୁସିରେ ରୁହନ୍ତୁ। କାରଣ ଆଜି ରାତି ଅଛି, କାଲି ସକାଳ ହବ, ଆମକୁ ଜଣା ନଥାଏ କି ଆମେ ବଞ୍ଚିବା କି ମରିବା। କେବେ ବି ଲାଇଫରେ ଆମର ଏ ଦିନ ବି ଆସିଯିବ, କାରଣ ଏ ଦିନ ମାନେ ଏ ରାତି ଯାହା ଚାଲିଛି ନା, ଦିନେ ସକାଳ ହବ, ଆମେ ଥିବା କି ନଥିବା ତାର କିଛି ଗ୍ୟାରେଣ୍ଟି ନାହିଁ। ସେଥିଲାଗି ସମସ୍ତଙ୍କୁ ଗୋଟେ କଥା କହିବି, କାହା ସାଙ୍ଗରେ ଝଗଡ଼ାଝାଟି କର ନାହିଁ, ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କର।